ମୁଁ ଆପଣଙ୍କୁ ଯେଉଁ ସଫ୍ଟୱେର୍ଟା ପଠାଏ ହ୍ୱାଟ୍ସଆପ୍ରେ, ଯଥା MS Office 2010ର ଯେଉଁ ସଫ୍ଟୱେର୍ ପଠାଉଛି କିମ୍ବା ଆକୃତି ଭିଡ଼ିଓ କ୍ଲାସ୍ ଯେଉଁଟା ପଠାଉଛି, ସେଇଟା ରାର୍ ଫାଇଲ୍ରେ ପଠାଉଛି କିମ୍ବା ଜିପ୍ ଫାଇଲ୍ରେ ପଠାଉଛି। ତାର ଆଇକନ୍ ଗୁଡ଼ାକ ଆପଣ ଦେଖିଦିଅନ୍ତୁ, ଏଇଭଳିଆ ଆଇକନ୍ ଗୁଡ଼ାକ। ସପୋଜ ଆକୃତି ଭିଡ଼ିଓ କ୍ଲାସ୍, ଯେଉଁମାନେ ଆକୃତିରେ ଓଡ଼ିଆ ଟାଇପିଂ କରୁଛନ୍ତି, ତାର ଭିଡ଼ିଓ କ୍ଲାସ୍ ଗୁଡ଼ା କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ଟା ମୁଁ ତିଆରି କରିଛି। 50 55ଟା ଭିଡ଼ିଓ ସେଥିରେ ଏ ଫୋଲ୍ଡର ଭିତରେ ଅଛି। ତ 55ଟା ଭିଡ଼ିଓ ଗୋଟିଏ ଗୋଟେ ଫୋଲ୍ଡର ଭିତରେ ତ ପଠାଇ ହେବନି, ସେଟାକୁ ଗୋଟେ ରାର୍ ଫାଇଲ୍ କରିବା ପରେ ଏଇଟା ପଠାଯାଇପାରିବ। ଯେକୌଣସି ଆପଣ ଗୁଗୁଲ୍ ଡ୍ରାଇଭ୍ରେ ହେଉ କିମ୍ବା ଆପଣ ମେଲ୍ରେ ହେଉ କିମ୍ବା ହ୍ୱାଟ୍ସଆପ୍ରେ ହେଉ, ଆପଣ ଗୋଟେ ରାର୍ ଫାଇଲ୍ କରିବା ପାଇଁ ପଡ଼ିବ କିମ୍ବା ଜିପ୍ ଫାଇଲ୍ କରିବା ପାଇଁ ପଡ଼ିବ। ତାର ଆଇକନ୍ ଗୁଡ଼ାକ ଦେଖନ୍ତୁ ଏମିତିଆ, ଠିକ୍ ଅଛି। ତ ଏଇଟାକୁ ଆମେ ଯେତେବେଳେ ଖୋଲିବା, କ'ଣ କରିବା ନା ରାଇଟ୍ କ୍ଲିକ୍ କରିକିରି ଏଟାକୁ ଏକ୍ସଟ୍ରାକ୍ଟ ହିୟରରେ କ୍ଲିକ୍ କରିବା, ତ ଏଇଟା ଖୋଲିଯିବ। ତ କିଛି ଲୋକଙ୍କର, କିଛି ସବସ୍କ୍ରାଇବର ମାନଙ୍କର ଟିକେ ଡ୍ୟାମେଜ୍ ଦେଖାଏ। ଡ୍ୟାମେଜ୍ କ'ଣ ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯେତେବେଳେ ମୋ ଠାରୁ ନେଇକିରି ହ୍ୱାଟ୍ସଆପ୍ରୁ ନେଇକିରି ଡାଉନଲୋଡ଼୍ କରନ୍ତି, ଡାଉନଲୋଡ଼୍ କରିବା ପରେ ଏଇଟା ଖୋଲେନି। ତ ବେଳେବେଳେ ଏଇଭଳିଆ ଦେଖାଏ କିମ୍ବା ବେଳେବେଳେ ଏଇଭଳିଆ ଦେଖାଏ କିମ୍ବା ବେଳେବେଳେ ଏଇଭଳିଆ ଦେଖାଏ, "The archive is either is unknown format or damage", କିମ୍ବା ବେଳେବେଳେ ଏଇଭଳିଆ ଦେଖାଏ। ତ ୟାକୁ ଏଇ ଜିନିଷଟା କାହିଁକି ଦେଖାଯାଏ ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେଉଛି, ଆପଣଙ୍କର ଗୋଟେ ନଲେଜ ହେଇଯିବ। ଏଇଟା ଦେଖାଯାଏ ଏଇଥିପାଇଁ ଯେ ଆପଣଙ୍କର କମ୍ପ୍ୟୁଟରରେ ଯଦି ପୁରୁଣା ରାର୍ ସଫ୍ଟୱେର୍ ଇନଷ୍ଟଲ୍ ହେଇଥିବ, ତାହେଲେ ଏଇଟା ଏମିତି ଶୋ କରିବ। ଯେହେତୁ ମୁଁ ଆପଣଙ୍କୁ ନୂଆ ସଫ୍ଟୱେର୍ ଦେଉଛି, ମାନେ ନୂଆ ଅପଡ଼େଟ୍ ସଫ୍ଟୱେର୍ଟା ଦେଉଛି, ରାର୍ ସଫ୍ଟୱେର୍ ଦେଉଛି, ଆପଣଙ୍କର ଯେହେତୁ ପୁରୁଣାଟା ଅଛି, ତେଣୁ ସେଇଟା ସପୋର୍ଟ କରିବ ନାହିଁ, ଡ୍ୟାମେଜ୍ ଦେଖେଇଦେବ କିମ୍ବା ଅନନୋନ୍ ଫର୍ମାଟ୍ ଦେଖେଇଦେବ କିମ୍ବା ବ୍ରୋକେନ୍ ଫର୍ମାଟ୍ ଦେଖେଇଦେବ। ତ ସେ ତାକୁ ଆପଣ କ'ଣ କରିବେ ନା, ସେ କ୍ଷେତ୍ରରେ ଆପଣ କ'ଣ କରିବେ, ଯଦି ଖୋଲୁନି କିମ୍ବା ସେଭଳିଆ ପ୍ରୋବ୍ଲେମ୍ ଯଦି ଦେଖେଇଲା, ଆପଣ କ'ଣ କରିବେ ନା ସିଧା କ'ଣ କରିବେ, ଏଠି ଗୁଗୁଲ୍ ସର୍ଚ୍ଚ ଖୋଲିବେ। ଗୁଗୁଲ୍ ସର୍ଚ୍ଚ ଖୋଲିକିରି ଏଠି ନୂଆ ଟ୍ୟାବ୍ ଖୋଲିବେ। ତ ଏଇଠି ଆପଣ ଟାଇପ୍ କରିବେ RAR rar latest software download, enter ମାରିଦେବେ। ଦେଖନ୍ତୁ, ଏଠି ପଳେଇ ଆସିଲା WinRAR download WinRAR and RAR latest version। ତ ଏଇ ଜିନିଷଟାକୁ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର 64 ବିଟ୍ର ଯଦି ଥିବ ଆପଣଙ୍କର କିମ୍ବା 32 ବିଟ୍ର ଥିବ, ଏଇଠି ଆପଣ ଅପସନ୍ ବାଛିବେ। ତ ଏଇଠି ମୁଁ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇ ଜିନିଷଟା ଏଇଠି ଆପଣଙ୍କର ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଲା ପରେ ଏଇଟାକୁ ଆପଣ କ'ଣ କରିବେ ନା ରାଇଟ୍ କ୍ଲିକ୍ କରିକିରି ଏଠି ଓପନ୍ କ୍ଲିକ୍ କରିବେ କିମ୍ବା ରନ୍ ଆଜ୍ ଆଡମିନିଷ୍ଟ୍ରେଟର କ୍ଲିକ୍ କରିବେ। ଓପନ୍ କ୍ଲିକ୍ କରିବା ପରେ ବି ଆପଣଙ୍କର ଏଇଟା ହେଇଯିବ, ମାନେ ଇନଷ୍ଟଲ୍ ହେଇଯିବ। ଯଦି ଆପଣଙ୍କର ଏଇଟା ହେଉଛି, ମୁଁ ଆପଣଙ୍କୁ ଦେଖେଇଦେଲି କ'ଣ ନା 64 ବିଟ୍ର। ଯଦି ଆପଣଙ୍କ 32 ବିଟ୍ ଥିବ, ତାହେଲେ 32 ବିଟ୍ର ଆପଣ ଡାଉନଲୋଡ଼ କରିବେ। ଏଠି ବି ଆପଣ ମାନେ ଅପସନ୍କୁ ଯାଇକିରି ଏଇଠି ବୋଧେ ଥିବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। 32 ବିଟ୍ ଏଇଠି ମାରିଦେବେ, ତାପରେ ଏଣ୍ଟର ମାରିଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର download and WinRAR latest English version ଏଇଟା ପଳେଇ ଆସିଲା। ତ ଏଇଠି ଆପଣ କ୍ଲିକ୍ କରିକିରି ଡାଉନଲୋଡ଼ ୱିନରାରରେ କ୍ଲିକ୍ କରିକିରି ଏଇଟାକୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ମୁଁ ଯେଉଁ ଫାଇଲ୍ ଗୁଡ଼ାକ ଦେଇଥିବି, ସେଗୁଡ଼ା ଖୋଲିଯିବ।